ତ କାଲି ବିଜୁଳି ନଥିଲା, ଆଜି ପାଣି ଆସୁନି। ଏସ୍ସିବିର କଥା ଆପଣଙ୍କୁ ଆମେ କହୁଛୁ, ବଡ଼ ମେଡିକାଲ ଆଉ ବଡ଼ ମେଡିକାଲର ବଡ଼ ଗୁମର କଥା ଯାହା ବର୍ତ୍ତମାନ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। କଟକ_ବଡ଼_ଡାକ୍ତରଖାନାରେ ଏବେ ପାଣି ସମସ୍ୟା ସାମ୍ନାକୁ ଆସିଛି। ଗତକାଲି ରାତିରୁ ମେଡିକାଲର ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ଏକଦମ ଠପ୍। ଆଜି ସକାଳେ କିଛି ସମୟ ପାଇଁ ପାଣି ଆସିଥିଲା, କିନ୍ତୁ ଯଥେଷ୍ଟ ହେଇନି। ଏପରିକି ମେଡିକାଲ ପରିସରରେ ଥିବା ଶୌଚାଳୟକୁ ବି ପାଣି ଆସୁନଥିବାରୁ ରୋଗୀ ଏବଂ ସମ୍ପର୍କୀୟ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସକାଳୁ ସକାଳୁ। ତେବେ ଏନେଇ କିନ୍ତୁ ଏସ୍ସିବି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ସେ ଏବେ ବି ଚୁପ୍। ତ ସିଧା ଆମେ ଯିବା ଏସ୍ସିବିକୁ, ଯୋଉଠୁ ଆମ ସହଯୋଗୀ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ସିଧାସଳଖ ଭାବରେ ପ୍ରଶ୍ନ ହେଉଛି ଏଇଆ କି କଣ ଆମେ ଏସ୍ସିବିକୁ ବଡ଼ ମେଡିକାଲ, ରାଜ୍ୟର ସବୁଠାରୁ ସୁବିଧାଜନକ, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଅନ୍ତର୍ଜାତୀୟ ସ୍ତରୀୟ ମେଡିକାଲ ଯାହାର ଡିଣ୍ଡିମ ପିଟା ଯାଉଛି କହିପାରିବା କି? କାରଣ କାଲି ଆମେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ ଦେଖିଲେ, ଆଜି ପାଣିର ସମସ୍ୟା, ଏବଂ ବୋଧହୁଏ ଏ ପ୍ରତିକ୍ରିୟା ବି ଆସିବା କିଛି ଅସ୍ୱାଭାବିକ କଥା ନୁହେଁ ଯେ ଯେହେତୁ ଇଲେକ୍ଟ୍ରିକ ସମସ୍ୟା ଥିଲା ତ ମଟର ତ ଚାଲିନି, ପାଣି ଆସିନି।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ବଡ଼ ହସ୍ପିଟାଲ, କିନ୍ତୁ ସମସ୍ୟା ବି ସେମିତି ବଡ଼। କାରଣ ଆପଣ ଦେଖିବେ ଯେ ଯେଉଁମାନେ ବିଶେଷ କରି ରୋଗୀମାନେ ଆସୁଛନ୍ତି, ସେମାନେ ଗରିବ ଶ୍ରେଣୀର ରୋଗୀ, ତାଙ୍କ ପାଖରେ ବିକଳ୍ପ ନାହିଁ। ସେମାନେ କୌଣସି ପ୍ରାଇଭେଟ ହସ୍ପିଟାଲକୁ ଯାଇପାରିବେ ନାହିଁ, ତାଙ୍କ ପାଖରେ ପଇସା ନାହିଁ, ମେଡିସିନ ଖର୍ଚ୍ଚ ନାହିଁ, ଚିକିତ୍ସା ପାଇଁ ଖର୍ଚ୍ଚ ନାହିଁ, ବାଧ୍ୟ ହୋଇ ସରକାର ମେଡିକାଲ ଉପରେ ଭରସା କରୁଛନ୍ତି। ଯେଉଁ ପାଣି କଥା ମୁଁ କହୁଥିଲି ଆପଣଙ୍କୁ, ଦେଖନ୍ତୁ ଆମେ କେବଳ କହୁନାହୁଁ, ଆମେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଗୋଟିଏ ବୋତଲ ପାଣି ଫିଲଅପ୍ ହେବାକୁ ମିନିମମ୍ ପାଖାପାଖି 10ରୁ 20 ମିନିଟ୍। ଯେଉଁଠି ଗୋଟିଏ ବୋତଲ ଫିଲଅପ୍ ହେବାକୁ 20 ମିନିଟ୍ ଲାଗୁଛି, ସେଠି ଗୋଟିଏ ବାଲ୍ଟି ଫିଲଅପ୍ ହେବାକୁ କେତେ ସମୟ ଲାଗିବ? ଇଏ ହେଉଛି ଏସ୍ସିବି ବଡ଼ ମେଡିକାଲର ବଡ଼ ଅବ୍ୟବସ୍ଥା। 2 ଦିନ ଧରି ଇଲେକ୍ଟ୍ରିକ୍ ନଥିଲା, ଆଜି ପାଣି ନାହିଁ। ଏବଂ ଇଏ ଯେଉଁ ସମସ୍ୟା, ଇଏ ନିଶ୍ଚିତ ସମସ୍ୟା। ଯଦି ଦେଖୁଥିବେ ଓଡ଼ିଶାବାସୀ, ତାହେଲେ ହଜାର ବାର ଚିନ୍ତା କରିବେ ଏସ୍ସିବି ଆସିବା ପାଇଁ, ଯେ ଯେଉଁଠି ପାଣି ରହିବନି, ଯେଉଁଠି ଇଲେକ୍ଟ୍ରିକ୍ ରହିବନି, ସେଠି ସେବା କେମିତି ପାଇବ, ଚିକିତ୍ସା କେମିତି ପାଇବେ? ଆମ ସହିତ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ମଉସା, ଆପଣ କୋଉଠି ଆସିଥିଲେ?
ଆଜ୍ଞା, ସୁବର୍ଣ୍ଣ ବିଦ୍ୟାଧରପୁର, ପୁରୀ ଡିଷ୍ଟ୍ରିକ୍ଟ।
କିଏ ପଡ଼ିଛି ଆପଣ?
ମୋ ଶ୍ୱଶୁର।
କଣ ହେଇଛି କାଲି ରାତିରେ ପାଣି?
କାଲି ରାତି 12ଟାରୁ ଆଜ୍ଞା ଟୋଟାଲ ପାଣି ନାହିଁ। 12ଟା ପୂର୍ବରୁ ବି ନାହିଁ, କିନ୍ତୁ ଯାହା ଯେମିତି ଚାଲୁଥିଲା 12ଟାରୁ ଟୋଟାଲ ବନ୍ଦ।
ଆଚ୍ଛା, ତାପରେ
ତାପରେ ତ ଶୌଚାଳୟକୁ ଆସିଲା ବେଳକୁ ବି ପାଣି ନାହିଁ, ଏଠି ବି ପାଣି ନାହିଁ।
ଆପଣ କେମିତି କଣ କଲେ?
ଗାଧୋଇବା ପାଇଁ ଯେଉଁ ପ୍ରକାର ଅସୁବିଧା, ଲୋକ ମୁତିଲେ ଯେମିତି ବାହାରେ ସେମିତି ଛୁରୁ ଛୁରୁ ବାହାରିଲା, ମୁଁ ଖାଲି ପୋଛି ହେଲି।
ହଁ, ଆଉ ପେସେଣ୍ଟ ଅବସ୍ଥା?
ପେସେଣ୍ଟ ଅବସ୍ଥା ତ ପେସେଣ୍ଟ ବର୍ତ୍ତମାନ ପାଟିରେ ପାଣି ଦେଇକି ପୋଛିବାକୁ ବି ପାଣି ନାହିଁ।
ହଁ,
ପାଟିରେ ପୋଛିବାକୁ ପାଣି ନାହିଁ, ଦାନ୍ତ ଘଷିବା କଥା ଛାଡ଼।
ଯେ ପେସେଣ୍ଟଙ୍କର ଅବସ୍ଥା ଆପଣ ସୁନନ୍ଦନ ଚିନ୍ତା କରନ୍ତୁ କଣ ହଉଥିବ। ଏମାନେ ସମସ୍ତେ ରୋଗୀ ସମ୍ପର୍କୀୟ। ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣ କୋଉଠି ଆସିଥିଲେ?
ଭଦ୍ରକରୁ ଆସିଛି।
ଆମେ ଯାହା ଦେଖୁଛୁ, ଆପଣ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ନିତ୍ୟକର୍ମ ସାରିନାହାନ୍ତି, କାହିଁକି?
ପାଣିର ଅଭାବ ଅଛି, ପାଣି ମିଳୁନି ଏଠି।
ଏ ପାଣି କୋଉଠୁ ଆଣିଲେ?
ଏ ପାଣିଟା କିଣିକି ଆଣିଛୁ।
ଏଟା କେତେ ପଇସା ନେଲା?
କେତେ ଟଙ୍କା ନେଲା ଜାଣିନି, ମୁଁ ସେ ପାଖରେ ଗୋଟେ ପିଲା ଥିଲା, ତାକୁ ପଇସା ଦେଲି, ସେ କିଣିକି ଆଣିଲା।
ପିଇବା ପାଇଁ ବି ପାଣି ମିଳୁନି?
ନା, ମିଳୁନି।
ଆଚ୍ଛା, ରୋଗୀ ଅବସ୍ଥା କଣ କେମିତି ଅଛି ଆପଣଙ୍କର?
ଗୋଟେ ସିରିୟସ୍ ଅଛି।
ସିରିୟସ୍ ଅଛି। ଆପଣ ଗୋଟେ ଆଜ୍ଞା ପଚାରିବାକୁ ଚାହିଁବି, ବର୍ତ୍ତମାନ ଯୋଉ ସମସ୍ୟା ଏସ୍ସିବିରେ ଆପଣ ଦେଖୁଛନ୍ତି, ପାଣିର ସମସ୍ୟା, ଇଏ ସିନା ଆପଣମାନେ ଚଳିଯିବେ, ଆପଣମାନେ କୋଉଠି ବାହାରକୁ ପଳେଇବେ, କୋଉଠି ଶୌଚାଳୟରେ ଗାଧେଇ ଦେବେ, ନଦୀକି ପଳେଇବେ, କିନ୍ତୁ ଯୋଉ ରୋଗୀଟିଏ ଗତକାଲି ରାତିରୁ ପାଣି ଆସୁନାହିଁ, କେମିତି କଣ?
ଆଜ୍ଞା ସାର୍, ଆଜ୍ଞା ସାର୍, ହଁ ଆଜ୍ଞା। ରୋଗୀ ଏପର୍ଯ୍ୟନ୍ତ ଶୌଚ ହେଇପାରିନାହାନ୍ତି, ତାପରେ ଦାନ୍ତ ବି ଘଷି ନାହାନ୍ତି, ଆଉ ଚିକିତ୍ସା ଚାଲିଛି ଠିକ ଠାକ। ଆଉ କିଛି ହଉନି। ଆଉ ଝାଡ଼ା ଯିବା ପାଇଁ ପ୍ରୋବ୍ଲେମ ହେଇଛି ସକାଳୁ। କାଲି ରାତିଠାରୁ ଜମା ପାଣି ନାହିଁ। ଯେତେବେଳେ ପାଣି ଆସୁଛି ବହୁତ ସ୍କାଣ୍ଟି, ପାଇପ୍ର ତୀବ୍ରତା ନାହିଁ ପାଣିରେ।
ଆମେ ମଧ୍ୟ ଦେଖୁଥିଲୁ ଯେ ବହୁତ ଲୋକ ଅଛନ୍ତି ଯୋଉମାନେ ବିଶେଷ କରିକି ଏଠି ଆସୁଛନ୍ତି। ଆପଣ କୋଉଠୁ ଆସିଥିଲେ?
ଯାଜପୁରରୁ ଆସିଥିଲି।
କଣ ପାଣି ବର୍ତ୍ତମାନ?
ପାଣି ସମସ୍ୟା ବହୁତ। ମୁଁ ଯାଇକି ସେପଟେ ରାଣୀହାଟ ପଟୁ ପାଣି ନେଇକି ଆସିଲି। ଆଉ ଏଠି ଯୋଉ ପାଣି ବାହାରୁଛି ଏଥିରେ ଆଇରନ୍ ଗୁଣ୍ଡ ରହୁଛି।
ଆଚ୍ଛା, ପାଣି ତ ବାହାରୁନି।
ପାଣିର ବୋତଲର ତଳ ଯୋଉ ଟିକେ ଟିକେ ବାହାରୁଛି, 10 ମିନିଟରେ ଗୋଟେ ବୋତଲ ଫୁଲ ହଉଛି, ତା ତଳକୁ ଆଇରନ୍ ଗୁଣ୍ଡ ରହୁଛି, ରୋଗୀଙ୍କର ଗ୍ୟାସ୍ ବି ହଉଛି। ସେଟା ପିଇଲେ
ଆଚ୍ଛା, ଯଦି 10 ମିନିଟରେ ଗୋଟେ ବୋତଲ ଫୁଲ ହଉଛି, ତାହେଲେ ଗୋଟେ ବାଲ୍ଟି ବି ଫୁଲ ହବ କେତେ ସମୟ ଲାଗିବ?
ଗୋଟେ ବାଲ୍ଟି ଆମେ ଫୁଲ କରିବାକୁ ପଦାକୁ ଯାଇ କିଣିବାକୁ ପଡୁଛି।
ହଁ।
ଆମେ ବୋତଲ କିଣିକି ଆଣିଲୁ, ଆଜି ରୋଗୀଙ୍କ ପାଇଁ ତାକୁ ଦାନ୍ତ ଘଷେଇ ଦେଲୁ, ତାକୁ ଯାହା ବି ସେବା କଲୁ, ଆଜି କିଣିକି ଆଣିକି ବୋତଲ କଲୁ।
ପ୍ରଭାତ, ଇଏ ହେଲା ସମସ୍ୟା, ଯୋଉ ସମସ୍ୟା ଉତ୍ଥାପନ କରିବା ଆମର କର୍ତ୍ତବ୍ୟ ଏବଂ ତାକୁ ଲୋକଲୋଚନକୁ ଆଣିବା, ସରକାର ପ୍ରଶାସନର ଦୃଷ୍ଟିଗୋଚର କରିବା ଆମର କର୍ତ୍ତବ୍ୟ, ଯାହା ଆମେ କରୁଛେ। କିନ୍ତୁ ୟାକୁ ନେଇ ପ୍ରଶାସନ କେତେ ଦୂର ତତ୍ପରତା ପ୍ରକାଶ କରୁଛି? କାରଣ ସକାଳୁ ଶୌଚ ହେବା ଇଏ ଗୋଟେ ସାଧାରଣ କଥା ଏବଂ ଇଏ ଆମେ କହିପାରିବା ଯେ ଜଣଙ୍କର ଅତି ଗୋଟେ ମୌଳିକ ଆବଶ୍ୟକତା, ସମସ୍ତଙ୍କର ଆବଶ୍ୟକତା ପଡ଼ିଥାଏ। ତ ଏ କ୍ଷେତ୍ରରେ ଯୁଦ୍ଧକାଳୀନ ଭିତ୍ତିରେ ୟା ପାଇଁ କଣ ସମାଧାନର ରାସ୍ତା ପ୍ରଶାସକ ମାନେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଏସ୍ସିବିର ଅଧୀକ୍ଷକ ହୁଅନ୍ତୁ, ସେମାନେ କଣ କରୁଛନ୍ତି? ସେମାନଙ୍କ ପ୍ରତିକ୍ରିୟା ଆପଣ ନେଲେଣି କି? ସେମାନଙ୍କ ସହିତ କିଛି ଆଲୋଚନା ହେଲାଣି କି? ଯୁଦ୍ଧକାଳୀନ ଭିତରେ କିଛି ସଜାଡ଼ିବା ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ଏସ୍ସିବି ମେଡିକାଲ ଗୋଟେ ମନ ଇଚ୍ଛା ଚାଲୁଥିବା ହସ୍ପିଟାଲ। କାରଣ ଆପଣ ଯଦି ଦେଖିବେ 2 ଦିନ ଧରି ଇଲେକ୍ଟ୍ରିକ୍ ନଥିଲା ଏବଂ ଯେଉଁ ସମସ୍ୟାର ସମ୍ମୁଖୀନ ଲୋକମାନେ ହେଇଛନ୍ତି ତାହା ଆମେ ଚିତ୍ର ଦେଖେଇଥିଲୁ ଓଟିଭିରେ। ଆଜି ଯେଉଁ ସମସ୍ୟା ଆସିକି ଦେଖାଯାଉଛି, ପାଣି ନାହିଁ, ଯେଉଁଠି ବିଜୁଳି ନାହିଁ, ପାଣି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏ ରହିଛନ୍ତି ସିଏମ୍ସିର କମିଶନର, ସିଏ ନିଜେ ହେଉଛନ୍ତି ଏସ୍ସିବିର ସ୍ୱାସ୍ଥ୍ୟ କମିଟିର ଚେୟାରମ୍ୟାନ। ଗତକାଲିଠାରୁ ତାଙ୍କର ଦେଖା ନାହିଁ, ଆଜି ବି ଦେଖା ନାହିଁ। କାଲି ଛୁଟି ଥିଲା, ଆଜି ମଧ୍ୟ ଛୁଟି, ଶନିବାର ଛୁଟି, ରବିବାର ଛୁଟି, ସୋମବାର ମଧ୍ୟ ଗାନ୍ଧୀ ଜୟନ୍ତୀ ଛୁଟି, 2 ଦିନ ଛୁଟି, ଅଫିସରଙ୍କ ଦେଖା ନାହିଁ। କିନ୍ତୁ ରୋଗୀ କୁଆଡ଼େ ଯିବେ? ରୋଗୀ ସମ୍ପର୍କୀୟ କୁଆଡ଼େ ଯିବେ?
ମେଡିକାଲରେ କ'ଣ ଛୁଟି ପ୍ରଭାତ?
ଛୁଟି ସିନା ଅଧିକାରୀଙ୍କ ହେଇଛି।
ଯେତେବେଳେ ଆପଣ ଜନସେବା କରିବା ପାଇଁ ଅଛନ୍ତି, ଯେଉଁମାନେ ଜନପ୍ରତିନିଧି ହିସାବରେ ଅଛନ୍ତି, ଯେଉଁମାନେ କୌଣସି ଗୋଟେ ଏସ୍ସିବି ଭଳିଆ ମେଡିକାଲ ଯାହା ଉପରେ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକମାନେ ତ ନିର୍ଭର କରନ୍ତି, ଅଧା ଓଡ଼ିଶା ତା ଉପରେ ନିର୍ଭର କରେ।
ଏଇ ଯୋଉ ସମସ୍ୟା
ପ୍ରତ୍ୟେକ ଦିନ ଯିଏ ବି ରେଫର ହୁଏ ଏସ୍ସିବିକୁ ପ୍ରଥମେ ରେଫର ହୁଏ। ଏସ୍ସିବି ପାଇଁ କ'ଣ ଛୁଟି? ଛୁଟି ବାତିଲ କରି ଆସି କ'ଣ ରୋଗୀମାନଙ୍କ ପାଇଁ ଏସବୁ ଜିନିଷକୁ ସଜାଡ଼ିବା ସେମାନଙ୍କର ଦାୟିତ୍ୱ ନୁହଁ କି?
ଦେଖନ୍ତୁ, ଆପଣ ଯାହା କହିଲେ ଯେ ଅଧିକାରୀମାନେ ଯୋଉ ବିଶେଷ କରି ରହିଛନ୍ତି ସେମାନଙ୍କ ପାଇଁ ଛୁଟି, ଏଇଥିପାଇଁ ମୁଁ କହିବି ଯେ 2-3 ଦିନ ଧରି ଆମେ ଅଧିକାରୀଙ୍କୁ ଲଗାତାର ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାଳୟ ବନ୍ଦ। ଏ ଜାଗାକୁ ସିଏମ୍ସିର କମିଶନର ଆସୁନାହାନ୍ତି ଏବଂ ମେଡିକାଲ ଅଧିକାରୀ ଆସୁନାହାନ୍ତି। ଲୋକମାନେ ନିଜ ଭାଗ୍ୟକୁ ଆଦରି ଏଠି ପଡ଼ିଛନ୍ତି। କାରଣ ଆପଣ ଯଦି ଦେଖିବେ, ଗରିବ ଅସହାୟ ଯୋଉ ରୋଗୀମାନେ ରହିଛନ୍ତି ସେମାନେ ବେସରକାରୀ ହସ୍ପିଟାଲକୁ ଯାଇପାରିବେ ନାହିଁ ଏବଂ ଯେତେବେଳେ ବେସରକାରୀ ହସ୍ପିଟାଲକୁ ଯାଇପାରିବେ ନାହିଁ, ଏଠାରେ ବିଦ୍ୟୁତ ରହୁ ନ ରହୁ ଏବଂ ପାଣି ଆସୁ ନ ଆସୁ, ଭାଗ୍ୟକୁ ଆଦରି ଏଠି ପଡ଼ିବାକୁ ପଡ଼ିବ। କାରଣ ଏଇଭଳି ସମସ୍ୟା ଏଇ ଏସ୍ସିବିରେ ହିଁ ଦେଖିବାକୁ ମିଳିବ। ମାଉସୀ, ଆପଣ କ'ଣ ବର୍ତ୍ତମାନ ପାଣି କେମିତି ଅବସ୍ଥା କ'ଣ?
ପାଣି ତ ବାପା ମିଳୁନି, ଆଉ ପାଣି ସୁବିଧା ନାହିଁ, କିଛି ନାହିଁ।
କେମିତି କ'ଣ ସବୁ ଫାଇଟ୍ କଲ?
ଅତ୍ୟନ୍ତ ବିଡ଼ମ୍ବନାର ଚିତ୍ର, ଅତ୍ୟନ୍ତ ବିଡ଼ମ୍ବନାର ଚିତ୍ର ଯାହା ଲଗାତାର ଭାବରେ ସାମ୍ନାକୁ ଆସୁଛି।
ଚଳେଇବୁ ଅବସ୍ଥା।
ଏସ୍ସିବିରୁ ପ୍ରଥମେ ବିଜୁଳି ନାହିଁ, ତାପରେ ଏବେ ପାଣି ନାହିଁ, କିନ୍ତୁ ଏଠି ବ୍ୟବସ୍ଥା କୁଆଡ଼େ ବିଶ୍ୱସ୍ତରୀୟ, ଯାହାର ଡିଣ୍ଡିମ ପିଟା ଯାଉଛି। ପ୍ରଭାତ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ। ପ୍ରତିକ୍ରିୟା ହସ୍ତଗତ କରିବା ପାଇଁ ଚେଷ୍ଟା କରନ୍ତୁ, ଅଧୀକ୍ଷକ କ'ଣ କହୁଛନ୍ତି ଏବଂ ସଜାଡ଼ିବା ପାଇଁ କ'ଣ ଚେଷ୍ଟା କରାଯାଉଛି, ୟା ଉପରେ ନଜର ରହିବ।